ସୋ ଗାଇସ୍, ମୋ ସାଙ୍ଗରେ ଗୋଟେ ପଙ୍ଗା ହେଇଯାଇଛି ଆଜି। ଆଜି ନୁହଁ, ଅଲରେଡ଼ି 3 ଦିନ ହେଲାଣି ପଙ୍ଗା ହେଇଯାଇଛି। ମୁଁ ଆକ୍ଚୁଆଲି ଜାଣିପାରିନଥିଲି। ଆଉ ମୋ ପଙ୍ଗାଟା ହେଉଛି କ'ଣ, ଏଇଟା ହେଉଛି ମୋର ଆଇଫୋନ୍। ଆକ୍ଚୁଆଲି 2 ବର୍ଷ ତଳେ କିଣିଥିଲି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜୟ ଜଗନ୍ନାଥ ସାଙ୍ଗମାନେ and welcome back to my another vlog. So ଏଇଟା ଆକ୍ଚୁଆଲି ମୁଁ 3 2 ବର୍ଷ, ସରି, 2.5 ବର୍ଷ ତଳେ କିଣିଥିଲି। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ୟାର ଯେଉଁ ଫେସ୍ ନାହିଁ କି, ଉପରେ ଗୋଟେ ଫୁଲି ଯାଇଛି, ବ୍ୟାଟେରୀ ଫୁଲି ଯାଇଛି ଅଟୋମେଟିକ୍। ଆଉ ମୁଁ ପାଣିରେ ପକାଇ ସବୁବେଳେ ବି ୟୁଜ୍ କରେ, ମୁଁ ଭାବୁଛି ସେଥିପାଇଁ ବୋଧେ କିଛି ହେଇଛି। ସୋ ବ୍ୟାଟେରୀ ବ୍ୟାକଅପ୍ ବି ନେଉନି। ବ୍ୟାଟେରୀ ଆକ୍ଚୁଆଲି 55% ଏବେ ଚାର୍ଜ ଅଛି। କାଲି ରାତିଠାରୁ ମୁଁ ୟୁଜ୍ କରୁଛି, ଏପର୍ଯ୍ୟନ୍ତ 55% ଚାର୍ଜ ଅଛି, ସରୁନି କି କମୁନି। ଆଉ ସେଇଥିପାଇଁ ଭାବୁଛି କ'ଣ କରିବି। ଆଉ ଏଟା ଭିଡ଼ିଓ ବି କିଛି ହେଉନି। ଦେଖନ୍ତୁ, ଏଇଟା ଅନ୍ ହେଲା, ଅନ୍ ହେଇସାରିଲା ପରେ ଆପଣ ଦେଖନ୍ତୁ, ପୁରା ଇଏ ହେଇଯାଇଛି, ଭିଡ଼ିଓରେ ଆସୁନଥିବ। ଦେଖନ୍ତୁ, ପୁରା ଫୁଲି ଯାଇଛି। ତ ଦେଖିବା କ'ଣ କରିବା। ଆଉ ସେଇଥିପାଇଁ ଟିକେ ମନ ଅପସେଟ୍ ଅଛି। ଆଉ ଏଇଟା ଯଦି ମୁଁ ଏବେ ରିପେୟାର କରିବି, 8-10 ହଜାର ଟଙ୍କା ଦରକାର ବ୍ୟାଟେରୀ ବ୍ୟାକଅପ୍ ପାଇଁ। ତା ପୂର୍ବରୁ ଥର ମୁଁ ଯାଇକି ଆପଲ୍ ଷ୍ଟୋରରେ ପଚାରିଥିଲି, ସେ ମୋତେ କହିଲେ 8-10 ହଜାର ଟଙ୍କା ଦରକାର। ଆଉ ଏତେ ତ ସାମର୍ଥ୍ୟ ନାହିଁ, ଦେଖିବା କ'ଣ କରିବା। ଆଉ ସେଥିପାଇଁ ମୁଁ ଯାଇକି ଫ୍ଲିପକାର୍ଟରେ ଏକ୍ସଚେଞ୍ଜ ପଲିସି ବି ଦେଖୁଥିଲି। ଆଉ ଫ୍ଲିପକାର୍ଟ ଆଉ ଗୋଟେ ମୋବାଇଲ୍ କିଣିଥିଲି କି ଅଦର ମୋବାଇଲ୍, ସେଇଟା କ'ଣ ତ, ହଁ, ନଥିଙ୍ଗ ମୋବାଇଲ୍ ଗୋଟେ କିଣିଥିଲି 3A pro. ସେଟା ଆକ୍ଚୁଆଲି 34 ନା 35 ହଜାର ଟଙ୍କା ଦେଖୁଥିଲେ, ଏକ୍ସଚେଞ୍ଜରେ 25 କି 26 ହଜାର ଟଙ୍କା ଦେଖୁଥିଲି। ଆଉ କାଲି ରାତିରେ ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ହେଲା। ଓକେ, ଏଠି ଯେଉଁ ଫୁଲି ଯାଇଛି, କାଲି ରାତିରେ ଆକ୍ଚୁଆଲି ଦେଖିଲି, ଆପଣ ଗୋଟେ ଗ୍ଲାସ୍ ରଖିଲି, ସେ ଗ୍ଲାସ୍ଟା ବି ଫାଟି ଯାଇଛି। ଆଉ ସେ ଗ୍ଲାସ୍ଟା ବି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗ୍ଲାସ୍ଟା, ଏଇଟା ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଅଟୋମେଟିକ୍ ଭାଙ୍ଗି ଯାଇଥିଲା। ମୁଁ ଭାବି ମୋ ହାତ ବୋଧେ ଖସିକି ଭାଙ୍ଗି ଯାଇଛି। କାଲି ଜଣା ପଡ଼ିଲା ବ୍ୟାଟେରୀ ଇଏ ହେଇଯାଇଛି। ଦବେଇଲା ବେଳକୁ ଦେଖନ୍ତୁ, ଯୋଉ ଦବେଇଲା ବେଳକୁ ବି ରହିଲା, ଦେଖନ୍ତୁ, ପୁଣି ଅଟୋମେଟିକ୍ ବାହାରି ପଳେଇ ଆସୁଛି, ଦେଖନ୍ତୁ। ଓକେ, ଦେଖିବା, ମୁଁ ଗୋଟେ ମୋବାଇଲ୍ ତ ମଗେଇଛି, ଆଉ ଦେଖିବା କ'ଣ ହେଉଛି। ଏକ୍ସଚେଞ୍ଜ ଯଦି ହେଲା ହେଲା, ନହେଲା ଦେଖିବା କ'ଣ ହେଉଛି। ଫ୍ଲିପକାର୍ଟ ବାଲା ମୋତେ କେବେ କଲ୍ କରିବ। ଏଇ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଭାଇ, ଏକା ସାଙ୍ଗରେ ଦୁଃଖ ପଡ଼ିବ ବୋଲି ଜାଣିନଥିଲି। ଏଇ ତ ଏଇ ମୋବାଇଲଟା ମଗେଇ ଦେଖନ୍ତୁ। ଓକେ, ଏଇ ମୋବାଇଲଟା ଏକ୍ସଚେଞ୍ଜ ହେଲା, ଦେଖନ୍ତୁ, ଏକ୍ସଚେଞ୍ଜ ହେଲା ଆମର 24,700 ଟଙ୍କା ଏକ୍ସଚେଞ୍ଜ ହେଲା। ଏଇ ଆସିବ, ଏଇ ମୋବାଇଲଟା ମଗେଇଥିଲି ଆକ୍ଚୁଆଲି। ଦେଖିବା କ'ଣ ହେଉଛି। ହଉ, ଦେଖିବା କ'ଣ ହେଉଛି। ଫ୍ଲିପକାର୍ଟ ବାଲା ଆସୁ, ଯଦି ହେଲା ହେଲା, ନହେଲେ ଇନ୍ଦିରାନଗର ଯିବା, ସେ ସର୍ଭିସ୍ ସେଣ୍ଟରକୁ ଯିବା, ପଚାରିବା କେତେ କ'ଣ ଲାଗୁଛି। ଓକେ।
हेल्थ कितना है?
बैटरी हेल्थ 65 कुछ है।
65?
65, हाँ।
बहुत पैसा काटेगा भाई।
काट लेगा?
पैसा बहुत काटता है इसका।
एक बार चेक करो, हुआ तो लेना है, अदरवाइज रखना है।
नहीं, उसका तो पैसा। हेलो हेलो, हाँ सर।
भगवान।
ಯಾರು ಸರ್? ಯಾವುದು ಅಡ್ರೆಸ್ ಯಾವುದು? ये क्या है, ये पूरा
बैंड हो गया था। बैंड मीन्स बैटरी मुझे लगा रही हो गया।
बैटरी के चले गया।
चला गया ना? कटेगा क्या पैसा?
बहुत कटता है इसका, बैटरी बोल के डाल दिया था।
बैटरी वहाँ पर ऑप्शन ही नहीं है, ऑप्शन आना चाहिए था।
बैटरी वो चले गया है इसका।
तो लग रहा है ऐसा ही कि क्योंकि ये करना है, बैटरी चेंज किया तो अच्छा रहेगा, फिर एक्सचेंज किया तो कम रह जाएगा।
बैटरी एक्सचेंज नहीं, पूछता हूँ, रुको।
एक बार पूछ लीजिए। भगवान, इसलिए तो अभी हाँ, 13 है।
13 है ना ये? मैसेज आता था बैटरी ये बोल रहा हूँ। अननोन स्पेयर पार्ट बोल रहा है, मुश्किल हो जाता था।
और कुछ नहीं हुआ है। एक्चुअली मैं पर्सनल यूज़ करता हूँ। अरे परसों नाइट में मुझे पता
देखो, हम लोग बैटरी ऐसा आ गया बोल के डाल दिया तो एक्सेप्ट ही मत करो बोल के आ जाता है।
हाँ, यही दिक्कत होता है आईफोन, और सेकंड बार नहीं खरीदना है आईफोन।
ये सेकेंड हैंड में खरीदा?
नहीं, नया खरीदा था।
4000?
हाँ, 24,700 दिया है।
कौन सा मोबाइल बुक करे?
आईफोन 13। और बुक किया होना जो नथिंग।
नथिंग?
हाँ, नहीं होगा?
होता है।
एक बार चेक कर लो।
नहीं, हम लोग है ना, दिक्कत कुछ नहीं है।
हाँ।
नथिंग 3 है क्या?
हाँ, नथिंग 3 है प्रो।
ये 3A pro.
हाँ।
हम लोगों को कुछ दिक्कत नहीं है। ये क्या हो जाता है ना, बैटरी का वो एक्सआरपी मत करो बोल के आ जाता है।
ये बैटरी प्रॉब्लम है, रेस्ट ऑल ये सही है। बैटरी डेंजर है बहुत।
हाँ, आ जाता है।
एक्सचेंज बोनस 2000 मिला है कुछ। हाँ।
वो मिलता है इसको अभी 14,000 मिलता है देखो।
हाँ, 14,000।
स्क्रीन आउटकमिंग बोल के डाल दिया और बैटरी के कट होके 14,000 मिलता है।
My God, means 10,000 इधर उधर हो रहा है।
अब हम लोग भी रिस्क लेके भी नहीं कर सकते ना, प्रोसीजर के हिसाब से ही करना पड़ता है।
ସୋ ଗାଇସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ସେଠି ଯାଇଥିଲି, ତାଙ୍କ ସହିତ କଥା ହେଉଥିଲି। ସେ ମୋତେ କହିଲେ ନାଇଁ, ଡିସକାଉଣ୍ଟ ତ ହେବନି, ୟା ପାଇଁ ଆହୁରି 10,000 ଟଙ୍କା ପେ କରିବା ପାଇଁ ପଡ଼ିବ, ମାନେ 20,000 ଟଙ୍କା ପେ କରିବା ପାଇଁ ପଡ଼ିବ। ମୋତେ ଲାଗୁନି 20,000 ୱର୍ଥ କରିବା ପାଇଁ ଠିକ୍ ରହିବ। ମୁଁ କାହିଁ 7-8 ହଜାର ଟଙ୍କା ନେଇ ରିପେୟାର କରିଦେବି, ସେ କଥା ଭାବୁଛି। ଦେଖିବା, ଯିବା ଇନ୍ଦିରାନଗର, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଅପସେଟ୍ ତ ହେଇଯାଉଛି, କିଛି କରିବା ପାଇଁ ଟାଇମ୍ ନାହିଁ ମୋ ପାଖରେ। ଡ୍ୟୁଟି ବାଇକ୍, ସେଥିପାଇଁ ମୁଁ ଛୁଟି ନେଇଛି। କ'ଣ କରିବି? ସେପର୍ଯ୍ୟନ୍ତ ଦେଖନ୍ତୁ, 55% ଚାର୍ଜ ଅଛି। ଦେଖନ୍ତୁ, ହଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।